ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପରେ ଏବେ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ନଦୀ ଫୁଲିବା ଯୋଗୁଁ ଅନେକ ସ୍ଥାନ ଏବେ ଜଳାର୍ଣ୍ଣବ ହୋଇଛି। ରାସ୍ତାଘାଟରେ ମଧ୍ୟ ଜଳ ଚାଲିବା ଯୋଗୁଁ, ପାଣି ଚାଲିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ପୋଲ ନଥିବା ବେଳେ ପାଣିରେ ନାଳ ପାର ହୋଇ ମୃତଦେହକୁ ମଶାଣି ଯାଏ ନେଉଛନ୍ତି ଗାଁ ଲୋକେ। ଏଭଳି ଅନେକ ଅଭାବନୀୟ ଘଟଣା ମଧ୍ୟ ଏହି ବନ୍ୟା ଖବର ଭିତରେ ଦେଖିବାକୁ ମିଳୁଛି। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ବେହେରାଗୁଡ଼ା ଗାଁର ଘଟଣା। ନାଳ ପାର ହୋଇ ମଶାଣିକୁ ଯିବାର ଏହା ହେଉଛି ଦ୍ୱିତୀୟ ଘଟଣା। 38 ବର୍ଷୀୟ ମହିଳା ଡମେନ୍ ରଣାଙ୍କର ଆଜି ମୃତ୍ୟୁ ହୋଇଥିଲା ବିଷମ କଟକରେ। ହେଲେ ମୃତଦେହକୁ ମଶାଣି ନେବାରେ ହୋଇଥିଲା ସମସ୍ୟା, କାରଣ ଲଗାଣ ବର୍ଷାରେ ନଈ ନାଳ ପୁରିଥିବା ବେଳେ ଆଉ କୌଣସି ରାସ୍ତା ନଥିଲା। ଶେଷରେ ବେକେ ପାଣିରେ ନାଳ ପାର ହୋଇ ମଶାଣିକୁ ଯାଇଥିଲେ ପରିବାର ଲୋକେ। ଏହା ଆଗରୁ ଗତ 9 ତାରିଖରେ ମଧ୍ୟ ଏପରି ଏକ ଘଟଣା ଘଟିଥିଲା। ସନ୍ତ ରଣାଙ୍କର ମୃତ୍ୟୁ ପରେ ତାଙ୍କର ମୃତଦେହ ମଶାଣିକୁ ନେବା ପାଇଁ ଏମିତି ପାଣି ଭର୍ତ୍ତି ନାଳ ପାର ହେବାକୁ ପଡ଼ିଥିଲା। ଆଜି ବିଷମ କଟକରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବିଷମ କଟକରୁ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ବେହେରାଗୁଡ଼ା ଗାଁର ଏ ଘଟଣା। ନାଳ ପାର ହୋଇ ମଶାଣିକୁ ଯିବାର ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି। 38 ବର୍ଷୀୟ ମହିଳା ଡମେନ୍ ରଣାଙ୍କର ଆଜି ମୃତ୍ୟୁ ହୋଇଥିଲା ବିଷମ କଟକରେ। ତାଙ୍କୁ ଯେତେବେଳେ ଶ୍ମଶାନକୁ ନିଆଯାଉଥିଲା ଶେଷକୃତ୍ୟ ପାଇଁ, ଏଭଳି ନାଳ ପାର ହୋଇ ଯିବାକୁ ପଡ଼ିଲା। ବେକେ ପାଣିରେ ତାଙ୍କର ମୃତଦେହକୁ ନାଳ ପାର କରି ଗ୍ରାମବାସୀମାନେ ନେଉଥିବାର ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଚିତ୍ର ଅନେକ ସ୍ଥାନରୁ ଆଜି ଦେଖିବାକୁ ମିଳୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା ଯୋଡ଼ି ହେଉଛନ୍ତି। ଇଙ୍ଗିତ, ଗୋଟିଏ ପଟେ ବଢ଼ୁଥିବା ବନ୍ୟା ପାଣି ଅନେକଙ୍କର ସମସ୍ୟା ବଢ଼ାଇଛି, ଅନ୍ୟପଟେ ଏଭଳି କଷ୍ଟ, ଏଭଳି ଯନ୍ତ୍ରଣା ମଧ୍ୟ ଦେଉଛି କି ଯେଉଁଠି ମୃତଦେହକୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇ ପାରୁନାହିଁ।
ଦେଖନ୍ତୁ ଉଦିତ, ପ୍ରଥମେ ମୁଁ କହିବି ଯେ ଯୋଉ ଆକାରରେ ସେଇ ଶବକୁ ନିଆ ହେଉଛି, ଏଇଟା କ'ଣ ଗୋଟେ ମୃତକଙ୍କ ପାଇଁ ସମ୍ମାନ କି? ଏଇଟା ହେଉଛି ବଡ଼ ପ୍ରଶ୍ନ। କାରଣ ଗତ 9 ତାରିଖ ଦିନ ଆମେ ଲଗାତାର 9 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା। ସେଇ ଗାଁର ହିଁ ସେ ବେହେରାଗୁଡ଼ା, ଗୋଲାମୁଣ୍ଡା ବ୍ଲକର ବେହେରାଗୁଡ଼ାର ଗାଁର ସନ୍ତ ରଣା, ସେ ଗାଁରେ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ ଏବଂ 9 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ସେତେବେଳକୁ ମଧ୍ୟ ପରିବାର ପରିଜନ ତାଙ୍କୁ ସେଇ ଗାଁର ଥିବା ସେଇ ଛୋଟ ଯୋଉ ନାଳ ଅଛି, ସେ ନାଳରେ ପାଖାପାଖି ତଣ୍ଟିଏ ପାଣିରେ ପାର କରିକି ଶ୍ମଶାନକୁ ନେଇକି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏବଂ ଯେତେବେଳେ 10 ତାରିଖ ଦିନ ଏଇ ସେଇ ଭିଡ଼ିଓଟା ଭାଇରାଲ ହେଇଥିଲା ଏବଂ ସେଇ ଭାଇରାଲ ଭିଡ଼ିଓ ହେବା ପରେ ପ୍ରଶାସନର ଆଖିକୁ ଖୋଲି ଦେଇଥିଲା। ଗୋଲାମୁଣ୍ଡା ବ୍ଲକ ପ୍ରଶାସନ ଲୋକଙ୍କ ପାଇଁ ପ୍ରକୃତରେ କ'ଣ କରୁଛି ତାହା ଖୋଲି ଦେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆଜି ଦେଖୁଛୁ, ଆଜି ପୁନର୍ବାର ସେଇ ବେହେରାଗୁଡ଼ା ଗାଁରେ ଆଉ ଏକ ଘଟଣା ଘଟିଛି, ଯୋଉ ଜାଗାରେ କି ଡମେନ ରଣା ବୋଲିକି ଗୋଟେ 38 ବର୍ଷୀୟ ମହିଳା, ତାଙ୍କୁ କୌଣସି ରୋଗରେ ସେ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲାର ବିଷମ କଟକ ଡାକ୍ତରଖାନାକୁ ଯାଇଥିଲେ ଏବଂ ବିଷମ କଟକରେ ସେ ମୃତ୍ୟୁବରଣ କରିଥିଲେ। ଏବଂ ଆଜି ଠିକ 3ଟାର ସମୟରେ ସେଇ ଶବଟା, ତାଙ୍କର ମୃତକଙ୍କ ଶବଟା ଗାଁରେ ପହଞ୍ଚିଥିଲା ଏବଂ ଗାଁରେ ସେଇ ସମାନ 9 ତାରିଖ ଦିନର ଯୋଉ ଦୃଶ୍ୟ ଥିଲା, ସେଇ ସମାନ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଥିଲା। ତାଙ୍କୁ କାନ୍ଧେଇକି ପାଖାପାଖି ତଣ୍ଟିଏ ପାଣିରେ ଗାଁ ଲୋକ ଏବଂ ତାଙ୍କର ପରିଜନ ପାର ହେଇକି ସେ ନାଳରୁ ଯାଇଥିଲେ ଏବଂ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସେଇଠି ସମାପନ କରିଥିଲେ। ବର୍ତ୍ତମାନ ଆଉ ଦେଖିବା ଯେ ଗତ 9 ତାରିଖରେ ମଧ୍ୟ ସେ ଜାଗାକୁ ଏଇ ଯୁବ କଂଗ୍ରେସ କର୍ମୀମାନେ ଯାଇଥିଲେ, ଆଜି ମଧ୍ୟ ଯାଇଥିଲେ। ସେମାନେ 9 ଦିନର ଅଲ୍ଟିମେଟମ ଦେଇଛନ୍ତି। ଯୁବ କଂଗ୍ରେସର ସଭାପତି
ଇଙ୍ଗିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଥିବେ, ଗ୍ରାମବାସୀମାନଙ୍କ ସହିତ। ଏଇ କିଛି ଦିନ ଭିତରେ ଏ ଦୁଇଟି ଘଟଣା ହେଲାଣି, ଦୁଇଟି ଘଟଣା ପରେ ଗ୍ରାମବାସୀମାନେ କ'ଣ କହୁଛନ୍ତି? ବାସ୍ତବରେ ଗାଁ ଠାରୁ ଶ୍ମଶାନକୁ ଯିବା ପାଇଁ ଏଭଳି ସମସ୍ୟାର ସମ୍ମୁଖୀନ ସେମାନେ ସବୁ ସମୟରେ ହୁଅନ୍ତି ନା ଯେତେବେଳେ ଏଭଳି ବନ୍ୟା ପରିସ୍ଥିତି ବା ବର୍ଷା ପାଣିର ପ୍ରବଳ ମାତ୍ରାରେ ଜଳାର୍ଣ୍ଣବ ଦେଖିବାକୁ ମିଳେ, ସେଇ ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇଥାଏ? ଏବଂ ଆର ସ୍ଥାୟୀ ପ୍ରତିକାର ପାଇଁ, ସମାଧାନ ପାଇଁ ପ୍ରଶାସନକୁ ଏ ବାବଦରେ ସେମାନେ ଅବଗତ କରାଇଛନ୍ତି କି?
ଦେଖନ୍ତୁ ଉଦିତ, ଯଦି ଆମେ ବେହେରାଗୁଡ଼ା ଗାଁର ମୁଁ ପୁରା ଜୋଗ୍ରାଫିକାଲ ଉପରେ ମୁଁ ଆପଣଙ୍କୁ ବତାଇବା ପାଇଁ ବେହେରାଗୁଡ଼ାକୁ ଯୋଉ ଫୋର୍ ୱେରୁ, ମାନେ ବିଜୁ ଏକ୍ସପ୍ରେସ ୱେରୁ ଯୋଉ ରାସ୍ତାଟା କନେକ୍ଟ କରୁଛି ସେ ବେହେରାଗୁଡ଼ା ଗାଁକୁ, ସେଇ ରାସ୍ତା ତ ଚକାଚକ ରହିଛି। କିନ୍ତୁ ଗାଁ ଭିତର ଯେତେ ବି ରାସ୍ତା ରହିଛି ଏବଂ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ପାଇଁ ଯେତେ ରାସ୍ତା ରହିଛି, କୌଣସିଥିରେ ମାଟି ମୁନ୍ଦିଏ ବି ଆଜି ପର୍ଯ୍ୟନ୍ତ ପଡ଼ିନାହିଁ।
ତ ଏଇ ଯୋଉ ଛୋଟ ନାଳ ରହିଛି, ସେ ନାଳର ସେ ପାଖରେ ଗାଁର ଶ୍ମଶାନ ରହିଛି, ନାଳର ସେ ପାଖରେ ଗାଁର ଅନେକ ଲୋକମାନଙ୍କର ଜମିବାଡି ରହିଛି।
ତ ଯେହେତୁ ନାଳଟି ରହିଛି ଗାଁର ଶ୍ମଶାନ ଭିତରେ, ତେଣୁ ନାଳ ପାର ହେଇ ଯିବାକୁ ପଡ଼ୁଛି ଏବଂ ଯେତେବେଳେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏଭଳି ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି ସେଠାକାର ଲୋକମାନଙ୍କୁ ଯେତେବେଳେ ମୃତଦେହ ସଂସ୍କାର ପାଇଁ ନିଆଯାଉଛି।
ୟା ସାଙ୍ଗରେ ଗାଁର କିଛି ଲୋକ ଯାଇକିରି ସେଆଡେ ପରମାନେଣ୍ଟଲି।
ବହୁତ ଧନ୍ୟବାଦ ଇଙ୍ଗିତ, ଆପଣଙ୍କର ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।